ସରିଲା ହର ପାର୍ବତୀଙ୍କ ବାହାଘର। ସମ୍ବଲପୁରରେ ଧୁମଧାମରେ ବୈଦିକ ରୀତିନୀତି ଅନୁସାରେ ବରକନ୍ୟାଙ୍କ ବିବାହ ଅନୁଷ୍ଠିତ ହୋଇଛି। ମା ପାର୍ବତୀଙ୍କ ସହିତ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାଦେବ। ଏ ଅବସରରେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଶ୍ରଦ୍ଧାଳୁ। ନଗର ପରିକ୍ରମା କରିବା ସହିତ ହରଗୌରୀଙ୍କ ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତଙ୍କୁ ଆଶୀର୍ବାଦ ଦେଇ ମନ୍ଦିରକୁ ଫେରିବେ। ଜଗତଜନନୀ ମା ପାର୍ବତୀଙ୍କୁ ବିବାହ କରିବା ପାଇଁ ଗତ ରାତିରେ ମହାଦେବ ବରଯାତ୍ରୀଙ୍କ ସହିତ ଶୋଭାଯାତ୍ରାରେ ଆସିଥିଲେ। ବରବେଶରେ ମହାଦେବଙ୍କୁ ଦେଖିବା ପାଇଁ ସହରର ରାସ୍ତାଘାଟରେ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଲାଗିଥିଲା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର, ଝାରୁଆପଡ଼ାର ଶ୍ରୀ ଶ୍ରୀ ବାବା ଲୋକନାଥ, ମୋଦିପଡ଼ା ମନ୍ଦିରରୁ ଜାଗେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର, ବଡ଼ବଜାରର ଶୀତଳେଶ୍ୱର, ବାଲିବନ୍ଧାର ସୋମନାଥ ବାବାଙ୍କ ବରଯାତ୍ରୀ ବେଶ ଧୁମଧାମରେ କନ୍ୟା ଘରକୁ ବାହାରିଥିଲେ। ବରଯାତ୍ରା ବେଳେ ବାଜା ରୋଷଣୀ ସହିତ ନାଚ ଗୀତରେ ମୁଖରିତ ହୋଇଥିଲା ସମ୍ବଲପୁର ସହର। ବର ଶୋଭାଯାତ୍ରାରେ କୁଚିଣ୍ଡାର ଗୌରବାଡ଼ି, ହୀରାକୁଦର ଘଣ୍ଟ, ଗାଇସୀମାର ଶଙ୍ଖ, ବିଭିନ୍ନ ସ୍ଥାନର ଦୁଲଦୁଲି, ସମ୍ପ୍ରଦାୟ କୋଲକାତାର ଆଧୁନିକ ନୃତ୍ୟ ସମେତ ପ୍ରାୟ 600 କଳାକାର ନିଜ କଳା ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ଶୀତଳ ଷଷ୍ଠୀ ଦେବ ବିବାହ ପାଇଁ ସମ୍ବଲପୁର କେତେ ଉତ୍ସବ ମୁଖର ଏବଂ କେମିତି ରହିଛି ଦେବ ବିବାହ ଗତକାଲି ରାତିରେ, ଆଜି ମନ୍ଦିର ପ୍ରବେଶ ମଧ୍ୟ ରହିଛି।
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ମୁଁ ଆପଣଙ୍କୁ ମୁଦିପଡ଼ା ଜାଗେଶ୍ୱର ବାବାଙ୍କ କନ୍ୟା ଘରେ ଅଛନ୍ତି, ତାଙ୍କ ପିତା ଅଛନ୍ତି, ପାର୍ବତୀଙ୍କ ପିତା ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କ'ଣ କ'ଣ ରୀତି ଅଛି ବର୍ତ୍ତମାନ, ଯେହେତୁ ବିବାହ ସରିଲାଣି?
ବିବାହ ସରିଲା, ଟୋଟାଲ ତ ରୀତି ସରିଯାଇଛି, ଆଉ ଖାଲି କନ୍ୟା ବିଦାୟ ବାକି ଅଛି, ସେଇଟା ସନ୍ଧ୍ୟାରେ ହେବ। ଆଉ ଆଗରୁ ଆମେ ଯେତେବେଳେ ଖବର ପାଇଲୁ ଯେ ଆମକୁ ଯେଉଁ ସୌଭାଗ୍ୟ ମିଳିଲା ଆମକୁ ପାର୍ବତୀ ମାଆଙ୍କୁ କନ୍ୟା ରୂପେ ପାଇକରି ବହୁତ ଖୁସି ହେଇଥିଲୁ ଆଉ ବହୁତ ଖୁସି ସହିତ ବାହାଘର ବି କଲୁ। ଏବେ ବହୁତ ଦୁଃଖ ଲାଗୁଛି ଆମ ଘରୁ ବିଦା ହେଇଯିବେ ବୋଲିକରି।
ଏତେ ଦିନର ଗୋଟେ ପରିଶ୍ରମ ଥିଲା, 2 ମାସ 3 ମାସ, ଆଜି ସନ୍ଧ୍ୟା ଝିଅ ବିଦାକି ଦେବେ, ନିହାତି କୋଉଠି ନା କୋଉଠି ଗୋଟେ ଭାବବିହ୍ୱଳ ସୃଷ୍ଟି କରୁଛି କି ଘରେ?
ନାଇଁ, କିଛି ନାହିଁ, ସବୁ ସିମ୍ପଲି ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଆଉ ନିହାତି ଭାବବିହ୍ୱଳ ତ ଯେମିତି ହେଲେ ହେବା, କାହିଁକି କନ୍ୟା ବିଦାୟ ଟାଇମ୍ରେ ତ ଯେମିତି ହେଲେ ହେବ ସେଟା।
ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଶୁଣନ୍ତୁ। ଆଉ ସବୁଠୁ ଏଇଠି ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଯେଉଁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବର୍ଷେ ତମାମ ଲାଗିଥାନ୍ତି, ବର୍ତ୍ତମାନ ସେ ଯୁଗଳ ମୂର୍ତ୍ତିକୁ ସିଧାସଳଖ ଭକ୍ତ ଆମ ଦର୍ଶକମାନେ ଦର୍ଶନ କରୁଛନ୍ତି। ଯେହେତୁ ଏହି ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ନର କିନ୍ନର ଦେବତା ସମସ୍ତଙ୍କ ଅପେକ୍ଷା ଥାଏ, ଯେହେତୁ ଏଇ ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ ଯେଉଁ ପାପ ଥାଏ ତା ପୁଣ୍ୟରେ ପରିଣତ ହୋଇଥାଏ ବୋଲି କୁହାଯାଉଛି। ତେଣୁକରି ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ ଯେ ଯେଉଁ ଯୁଗଳ ମୂର୍ତ୍ତି ଅଛି, ଯେହେତୁ ଇଏ ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ବର୍ତ୍ତମାନ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ବେଦୀ ଉପରେ ଦର୍ଶନ ଚାଲିଛି। ସନ୍ଧ୍ୟା ସମୟରେ ପାଖାପାଖି 5ଟାରୁ 6ଟା ଭିତରେ ଝିଅ ବିଦାକି ହେବ। ଯେଉଁ ମୁଦିପଡ଼ା ଶିବାଳୟ ଅଛି ସେଇ ଜାଗାକୁ ଝିଅ ଘର ନେଇକି ମାତା ପାର୍ବତୀ ଆଉ ଜୋଇଁଙ୍କୁ ଛାଡ଼ିବେ। ତାପରେ ରାତି 12ଟା ପରେ ନଗର ପରିକ୍ରମାରେ ବାହାରିବେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ। ଏ ଗୋଟେ ବଡ଼ ପରମ୍ପରା ରହିଛି, ଯେହେତୁ ବାହାରୁ ହଜାର ହଜାର ଲୋକ ଆସନ୍ତି, ରାଜ୍ୟ ବାହାରୁ ଲୋକ ଆସନ୍ତି, ନର ଆସନ୍ତି, କିନ୍ନର ଆସନ୍ତି, ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଯେ ଭଗବାନଙ୍କର ଯେଉଁ ଯୁଗଳ ମୂର୍ତ୍ତି ରହିଛି ତାକୁ ଦର୍ଶନ ଲାଭ କରିବେ। ବିଶେଷ କରି କିନ୍ନରମାନଙ୍କ ଗୋଟେ ଏଇ ଶୀତଳ ଷଷ୍ଠୀ ଗୋଟେ ବଡ଼ ପରମ୍ପରା ରହିଛି, ଯେହେତୁ ସେମାନେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ, ଶିବଙ୍କ ବିବାହରେ ନାଚିବେ, ସେମାନେ ଯେଉଁ ଜୀବନ ପାଇଛନ୍ତି କିନ୍ନର ଜୀବନ ସେଠୁ ମୁକ୍ତି ପାଇବେ। ତେଣୁକରି ତାଙ୍କର ଭିଡ଼ ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ। ଆଉ ଯଦି କହିବା ଭକ୍ତଙ୍କ ଭିଡ଼, ତ ଭକ୍ତଙ୍କ ଭିଡ଼ ନାହିଁ ନଥିବା ଲାଗି ରହିଥାଏ। ଯେହେତୁ ଆଜି ରାତି, ଗତ ରାତିରୁ ଯେତେବେଳେ ବରାତି ବାହାରିଥିଲା ସେଇ ସମୟରୁ ଭିଡ଼ ଲାଗିବା ଆରମ୍ଭ ହୋଇଯାଇଛି, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଆଜି ଯେତେବେଳେ ରାତି ବାହାରିବ ଶୋଭାଯାତ୍ରା ସବୁଠାରୁ ଅଧିକ ଭିଡ଼ ହୁଏ, ଏମିତିକି ରାସ୍ତାରେ ଯିବା ମଧ୍ୟ ସମ୍ଭବପର ହୁଏ ନାହିଁ, ଏତେ ସଂଖ୍ୟକ ଲୋକ ହୁଅନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଶୀତଳ ଷଷ୍ଠୀର କେବଳ ନଗର ପରିକ୍ରମା ରହିଯାଇଛି ବାକି କହିଲେ ଚଳେ, ଶୋଭାଯାତ୍ରା ରହିଯାଇଛି କହିଲେ ଚଳେ। ଆଉ ବର୍ତ୍ତମାନ ସିଧାସଳଖ ଯେଉଁ ଦର୍ଶକ ଅଛନ୍ତି ଆମର, ସେମାନେ ଦର୍ଶନ କରୁଛନ୍ତି ଯୁଗଳ ମୂର୍ତ୍ତିଙ୍କୁ। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ୟା ପରେ ଆଉ କ'ଣ ବିଧି ଅଛି? ପୂଜା ବିଧି କିଛି ଅଛି କି? ୟା ପରେ ଆଉ କିଛି ପୂଜା ବିଧି ଅଛି କି ଆଜ୍ଞା?
ହଁ, ଆମର ଏଇଟା ଆମେ ଇଏ ଘରେ ଅଛୁ ଆଉ କନ୍ୟା ଘରେ ସମସ୍ତେ ଦର୍ଶନ କରି ଆସୁଛନ୍। ତାପରେ ଆମେ ସନ୍ଧ୍ୟା ସୁଦ୍ଧା ଏଠାନୁ ଆଳତି ଫାଳତି ଏଠି କରିକି ଫେରି ଆମ ପ୍ରଶାସନ ମନ୍ଦିରକେ ଯିମୁ। ତାପରେ ରାତିରେ ଫେର ଯାତ୍ରା ବାହାରମୁ।
ଝିଅ ଘର ଯେତେବେଳେ ବିଦାକି ଦେବେ ଝିଅକୁ, କ'ଣ କ'ଣ ରୀତିନୀତି ରହିଛି?
ଝିଅଙ୍କ ସବୁ ବାସନ ବର୍ତ୍ତନ, ଅଳଙ୍କାର, ପଞ୍ଚଘୋଡ଼ା, ସୁନା ରୂପା, କପଡ଼ା ଲତା ସବୁ ଯୌତୁକ ମିଳିଛି। ସେ ଯୌତୁକ ଧରିକି ଆମେ ସମସ୍ତେ ଆଳତିଟେ କରିକିରି ଫେର ଜାଗେଶ୍ୱର ବାବାଙ୍କ ଠାଣି ଯିମୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ ସାମାଜିକ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଝିଅ ବିଦାକି ହେବ। ଯାହା ଝିଅକୁ ଯାନି ଯୌତୁକ ଯେଉଁ ସୁନା ରୂପା ଦେବା କଥା ତାହା ଦିଆଯିବ ଆଉ ତାଙ୍କୁ ବିଦାକି କରାଯିବ। ତ କୋଉଠି ନା କୋଉଠି ସାମାଜିକ ପରମ୍ପରା ସହିତ ଶୀତଳ ଷଷ୍ଠୀ ଗୋଟେ ନିବିଡ଼ ଭାବରେ ଜଡ଼ିତ ରହିଛି କହିଲେ ଚଳେ। ସଂଗ୍ରାମ।
ଧନ୍ୟବାଦ।